ଯାତ୍ରା ବେଲଗୁଣ୍ଠାରେ କେମିତି କ'ଣ ନୀତିକାନ୍ତି ରହିଛି, ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବେଲଗୁଣ୍ଠାର ଏଇ ବଡ଼ଦାଣ୍ଡରୁ ମୁଁ ସମସ୍ତ ସମବେତ ଭକ୍ତଜନଙ୍କୁ ସ୍ୱାଗତ ଜଣାଉଛି, ଅଭିବାଦନ ଜଣାଉଛି। ଶ୍ରୀ ଗୁଣ୍ଡିଚା ଇଲେକ୍ଟ୍ରୋନିକ୍ସ ତରଫରୁ ଆୟୋଜିତ ଏବଂ ପ୍ରାୟୋଜିତ ଏହି ଧାରା ବିବରଣୀର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ବିଜୟ ବାହୁଡ଼ା ଦଶମୀ, ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଗତାଗତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତି। ମହାପ୍ରଭୁ ଯିବା ଆସିବା 2 ଦିନକୁ ବାଦ ଦେଲେ 7 ଦିନ ରହିଲେ ଗୁଣ୍ଡିଚା ମଣ୍ଡପରେ। ନୀଳାଦ୍ରୌ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ। ପ୍ରଭୁଙ୍କର ଦର୍ଶନ ଦିନଟିଏ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଆମେ ଅଶେଷ ପୁଣ୍ୟ, ଅଶେଷ ଫଳ ପାଇଥାଉ। ଭକ୍ତମଣ୍ଡଳୀ, ମହାପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛନ୍ତି ଏକକ ବିଗ୍ରହ ଦଧିବାମନ ମୂର୍ତ୍ତି ଏବଂ ବେଲଗୁଣ୍ଠାର ଇଏ ହେଉଛନ୍ତି ଆରାଧିତ ଭଗବାନ ଜଗନ୍ନାଥଙ୍କର। ଅନେକ ଗ୍ରନ୍ଥ, ଅନେକ ପୁରାଣ, ଅନେକ ଶାସ୍ତ୍ରରେ ଏହି ନବଦିନାତ୍ମକ ଯାତ୍ରାର କଥା କୁହାଯାଇଛି। ବିଶେଷ ଭାବରେ ସ୍କନ୍ଦ ପୁରାଣର ଯେଉଁ ଉତ୍କଳ ଖଣ୍ଡ ବା ପୁରୁଷୋତ୍ତମ ମାହାତ୍ମ୍ୟ, ଏଥିରେ ଦୀର୍ଘ 38 ଅଧ୍ୟାୟ ବିଶିଷ୍ଟ ଏଇ ଅଧ୍ୟାୟର କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କର ବିଶଦ ବିବରଣୀ ରହିଛି। ଅନ୍ୟଟି ହେଉଛି ନୀଳାଦ୍ରି ମହୋଦୟ ଗ୍ରନ୍ଥ, ଯେଉଁଥିରେ ସମସ୍ତ ଦ୍ୱାଦଶ ଯାତ୍ରା, ଉପଯାତ୍ରା, ଯାନିଯାତ୍ରାର କାର୍ଯ୍ୟକ୍ରମ ରହିଛି। ଆଉ ଗୋଟିଏ ଗ୍ରନ୍ଥ ହେଉଛି ବାମଦେବ ସଂହିତା, ଯେଉଁଥିରେ ମଧ୍ୟ ଜଗନ୍ନାଥଙ୍କର ଯାତ୍ରା, ଉପଯାତ୍ରାର ବିବରଣୀ ରହିଛି। ତେଣୁ ଏହି ସମସ୍ତ ଯାତ୍ରାର ଆଧାରରେ ଆମେ କହିପାରିବା, ଏହି ଯାତ୍ରାର ନାମ ହେଉଛି ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା ବା ପତିତ ପାବନ ଯାତ୍ରାର ଆମେ ଯେଉଁ ମାହାତ୍ମ୍ୟ ରହିଛି ଏ ଶାସ୍ତ୍ର ପୁରାଣରେ, ଭଗବାନ ପତିତ ଜନକୁ ଉଦ୍ଧାର କରିବା ପାଇଁ ଆମେ ପୂର୍ବରୁ ଥରେ ଆଲୋଚନା କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର ପତିତ ପାବନ ଅର୍ଥେ ପ୍ରସାଦ ଭାର। ଭଗବାନ ଏଇ ଦୁଇଟି ଯାତ୍ରାରେ ତାଙ୍କର ମୁଖ୍ୟ ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ଉତ୍ସବ ଯାଇଛି, ବର୍ତ୍ତମାନ ତାପରେ ହେଲା ଅଣସର ବିଧି, ତାପରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ଯେଉଁ ଯାତ୍ରାର ଆଜି ହେଉଛି ଉପସଂହାର। ମହାପ୍ରଭୁ ଆଜି ନୀଳାଦ୍ରିରେ ଆମେ କେଉଁଠି ହୁଏ ଦିନବେଳା ପହଣ୍ଡି ହୁଅନ୍ତି, କେତେବେଳେ କେଉଁଠି ମଧ୍ୟାହ୍ନରେ ହୁଏ, ଆମର ଏଠି ବେଲଗୁଣ୍ଠାରେ ସନ୍ଧ୍ୟାରେ ପହଣ୍ଡି ହୁଅନ୍ତି, ଆଉ ଅନ୍ୟ କେଉଁଠି ମଧ୍ୟ କେଉଁଠି ସ୍ୱତନ୍ତ୍ରତା ରହିଛି। ସ୍ଥାନୀୟ ବିଶ୍ୱାସ, ସ୍ଥାନୀୟ ଚଳଣି, ସ୍ଥାନୀୟ ଲୋକାଚାରକୁ ନେଇକରି ମହାପ୍ରଭୁଙ୍କର ଏ ରଥଯାତ୍ରା ପ୍ରଚଳିତ ଅଛି। ତେବେ ଏ ସମସ୍ତ ଯାତ୍ରା ଭିତରେ ହେଉଛି ଗୋଟିଏ କଥା, ଭଗବାନ ଅସଂଖ୍ୟ ଭକ୍ତଙ୍କ ଗହଣରେ ଘୋଷରା ଖାଇ ପହଣ୍ଡି ପହଣ୍ଡି ଯାଇ ପହଣ୍ଡି ବିଜୟ କରି ମହାପ୍ରଭୁ ଜଗତ ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ, ଜନତାଙ୍କ ମଧ୍ୟରେ ସୁଖ ଦୁଃଖକୁ ବାଣ୍ଟନ୍ତି। ସମସ୍ତ ପତିତ, ଯେଉଁମାନେ ଅକ୍ଷମ, ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ପାଇବାରୁ ବଞ୍ଚିତ, ସେମାନଙ୍କୁ ମହାପ୍ରଭୁ ଦର୍ଶନ ଦେଇ କୃତ୍ୟ କୃତ୍ୟ କରୁଛନ୍ତି। ଏହା ହେଉଛି ମହାପ୍ରଭୁଙ୍କର ଲୀଳା। ସୁତରାଂ ଆଜିର ଏହି ସମ୍ବେତ ସମସ୍ତଙ୍କ ଆଗରେ ମହାପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ଲୀଳା ଆମେ ଦେଖିଲେ। ବର୍ତ୍ତମାନ ମହାପ୍ରଭୁ ପହଣ୍ଡି ବିଜୟରେ ଆସିଲେ, ତାଙ୍କର ଆରତିକ କରାଗଲା ଏବଂ ଭକ୍ତମାନଙ୍କର ବର୍ତ୍ତମାନ ଯେଉଁ ନଡ଼ିଆ ଭଙ୍ଗା ଚାଲିଛି, ବହୁତ ଭଗବାନ ହେଉଛନ୍ତି ଜଗନ୍ନାଥ ନଡ଼ିଆ ପ୍ରିୟ, କାରଣ ଦାସିଆ ବାଉରୀର ନଡ଼ିଆକୁ ସେ ହାତ ବଢ଼ାଇ ନେଇଥିଲେ, ଏକଥା ମଧ୍ୟ ଆମେ ଦାର୍ଢ୍ୟତା ଭକ୍ତିର ଆଧାରରେ କହିପାରିବା। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା, ଏ ହେଉଛି ନବଦିନାତ୍ମକ ଯାତ୍ରା। କାଲି ହୁଏତ ଭଗବାନଙ୍କର ହେଉଛି ସୁନାବେଶ। ଆମେ ଯଦିଓ ଆସନ୍ତାକାଲି ଆକୁ ଆମେ ବଡ଼ ଏକାଦଶୀ କହିବା ନା, କାହିଁକିନା ଚଳିତ ବର୍ଷ ଦୁଇଟି ମାନେ ମଳ ମାସ ପଡ଼ୁଥିବାରୁ, ଶ୍ରାବଣ ମଳ ମାସ ପଡ଼ୁଥିବାରୁ କାଲିକୁ ଆମେ ବଡ଼ ଏକାଦଶୀ ବୋଲି କହିପାରିବା ନାହିଁ। ଶୟନ ଠାକୁର ଯେଉଁ ଯାଆନ୍ତି, ଶୟନ ଯାଆନ୍ତି କାଲି ଏକାଦଶୀରେ, ତାହା 15 ଦିନ ବ୍ୟତିକ୍ରମ ହେଇକି ଜୁଲାଇ 29ରେ ସେ ସ୍ନାନ ବିଧି ହେବ। କାରଣ ଯେହେତୁ ମହାପ୍ରଭୁ 4 ଦିନ 4 ମାସ ଶୁଅନ୍ତି, ତେଣୁ ଏ ମଳ ମାସରେ ତ ଆଉ 5 ମାସ ପ୍ରଭୁ ଶୋଇବେ ନାହିଁ। ତେଣୁ କାଲିର ଏକାଦଶୀ ବଡ଼ ଏକାଦଶୀ ନୁହଁ, କିନ୍ତୁ ମହାପ୍ରଭୁଙ୍କର ମହଣ ମହଣ ସୁନା ଆସି ସୁନାବେଶ ହେବ, ଅସଂଖ୍ୟ ଦର୍ଶନ କରିବେ। ପରଦିନ ଆମର ଅଧରପଣା ହେବ ଏବଂ ତା ପରଦିନ ହେଉଛି ନୀଳାଦ୍ରି ବିଜେ। ଯେଉଁ ରୁକ୍ମିଣୀ ହରଣ, ରୁକ୍ମିଣୀ ବିବାହ ହୋଇଥିଲା, ଗଇଁଠାଳ ଫିଟି ନାହିଁ, ନୀଳାଦ୍ରି ବିଜୟ ଦିନ ସେ ଗଇଁଠାଳ ଫିଟିବ। ଏବଂ ବର୍ଷରେ ଗୋଟିଏ ଦିନ ରସଗୋଲା ଜଗନ୍ନାଥଙ୍କ ପାଖରେ ଦିଆଯାଏ, ତାହା ହେଉଛି ରୁକ୍ମିଣୀଙ୍କର ମାନଭଞ୍ଜନ ପାଇଁ, ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ବର୍ଷରେ ଗୋଟିଏ ଦିନ ନୀଳାଦ୍ରି ବିଜୟ ଦିନ ଆମେ ମିଠା ରସଗୋଲା। ସ୍କନ୍ଦ ପୁରାଣରେ ଯେ ମଧ୍ୟ ମାନୁଷ ଲୀଳା, ପ୍ରଭୁଙ୍କର ଏଇ ଯେଉଁ ଲୀଳା ଚାଲିଛି, ଏ ହେଉଛି ମାନବ ଲୀଳା। ମାନବର ସୁଖ ଦୁଃଖ ଆନନ୍ଦ ବିଷାଦ ଏ ସମସ୍ତ ବିରହ ବ୍ୟଥାରେ ଆପଣମାନେ ଜାଣନ୍ତି, ମହାଲକ୍ଷ୍ମୀ ଆସି ରଥ ହେରା ପଞ୍ଚମୀ ଦିନ ରଥକୁ ଭାଙ୍ଗି ଦେଇ ଯାଇଛନ୍ତି, କାରଣ ପ୍ରଭୁ ମୋତେ ମୋର ପ୍ରାଣପ୍ରିୟା ହେଲେ ମଧ୍ୟ ପ୍ରଭୁ ମୋତେ ସାଙ୍ଗରେ ନ ନେଇ ଚାଲିଗଲେ। ତେଣୁ ଏ ହେଉଛି ସ୍ତ୍ରୀର ଅଭିମାନ ଏବଂ ସେଇ ଅଭିମାନ ପାଇଁ ମହାପ୍ରଭୁ ନେଇ ତାଙ୍କୁ ରସଗୋଲା ଦେବେ ଏବଂ ନୀଳାଦ୍ରି ବିଜୟ ଦିନ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। ଏ ହେଉଛି ପ୍ରଭୁଙ୍କର ଅନନ୍ତ, ଅଚିନ୍ତ୍ୟ, ଅଭେଦ୍ୟ ଏବଂ ଅନାଲୋଚ୍ୟ ଧାରା। ଏ ମହାପ୍ରଭୁଙ୍କର ଜଗନ୍ନାଥ ଏଇ ଯାତ୍ରା ଚାଲିଛି। ଏଇ ଦ୍ୱାଦଶ ଯାତ୍ରା ଭିତରେ ଏଇ ଯାତ୍ରା ହେଉଛି ବିଶ୍ୱବିଖ୍ୟାତ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା ଏବଂ ବିଶ୍ୱ କଲ୍ୟାଣକର ଯାତ୍ରା। ଏବଂ ଏଇ ଯେଉଁ ଘୋଷ ଯାତ୍ରା, ଏଇ ଯେଉଁ ଲୋକ ଗୁଣ୍ଡିଚା ଯାତ୍ରା, ଏ ହେଉଛି ଅସଂଖ୍ୟ ଜନପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ମହାଲୀଳା। ଜୟ ହୋ, ଜୟ ହୋ, ଜୟ ହୋ, ଜୟ ଜଗନ୍ନାଥ।
ସାର୍, ବର୍ତ୍ତମାନ ସବୁଠି ତ ଯାତ୍ରା ହେଉଛି, ସବୁଠି ତ ଯାତ୍ରା ହେଉଛି, କିନ୍ତୁ ବେଲଗୁଣ୍ଠାରେ ଗୋଟେ ନିଆରା ଢଙ୍ଗରେ ଯାତ୍ରା ହେଉଛି, ଯାହାକି ଟାହିଆ ଯାତ୍ରା ଟିକେ ବିଷୟରେ କୁହନ୍ତୁ।
ବେଲଗୁଣ୍ଠାରେ ଭାଇ ପ୍ରଶ୍ନ କଲେ, ସାମ୍ବାଦିକ ଭାଇ ପ୍ରଶ୍ନ କଲେ ଯେ ଏ ତ ମହାବାହୁ ନୀଳାଦ୍ରିନାଥ ଜଗନ୍ନାଥଙ୍କର ଯାତ୍ରା, ତେବେ ବେଲଗୁଣ୍ଠା ଯାତ୍ରାର ବିଶେଷତ୍ୱ କ'ଣ? ବେଲଗୁଣ୍ଠାରେ ଆମର ଦୁଇଟି ଦଧିବାମନ ବିଗ୍ରହ, ଜଗନ୍ନାଥ ଯେଉଁଠି ଏକକ ଭାବରେ ଉପସ୍ଥିତ ହୁଅନ୍ତି ତାଙ୍କୁ କୁହାଯାଏ ଦଧିବାମନ। ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ରହିଛନ୍ତି ଏବଂ ସପ୍ତାହ ବିଗ୍ରହ ରହିଛନ୍ତି ନୀଳାଦ୍ରି ମଣ୍ଡପରେ, ଏଠି କିନ୍ତୁ ଆମର ଜଣେ ବିଗ୍ରହ, ଏକକ ବିଗ୍ରହ, ସେ ହେଉଛନ୍ତି ଦଧିବାମନ। ଯେଉଁଠି ମହାପ୍ରଭୁ ଏକାକୀ ବିଗ୍ରହ ହୁଅନ୍ତି, ଜଣେ ପୂଜା ପାଆନ୍ତି, ତାଙ୍କୁ କୁହାଯାଏ ଦଧିବାମନ। ସୁତରାଂ ଆମର ଏଠି ଦୁଇ ଦଧିବାମନ, ବାଲିଡ଼ି ସାହିରେ ରହିଛନ୍ତି ଦଧିବାମନ ଏବଂ ପେଣ୍ଠ ସାହିରେ ରହିଛନ୍ତି ଦଧିବାମନ। ଉଭୟ ଦଧିବାମନଙ୍କର ଆଜି ହେଉଛି ଘୋଷଯାତ୍ରା, ପବିତ୍ର ଘୋଷଯାତ୍ରା। ଏହାର ଏକ ନିଆରା ପରମ୍ପରା ରହିଛି। କ'ଣ ଆପଣମାନେ ଦେଖିବେ, ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଟାହିଆ ଲାଗେ, ଲକ୍ଷ୍ମୀ ମଣ୍ଡପରେ ସେ ଟାହିଆ ପ୍ରସ୍ତୁତ ହୁଏ। ଟାହିଆ ଆସିଲା ପରେ ତାକୁ ପତି ମହାପାତ୍ର ସେବକ ସଂସ୍କାର କରି ଟାହିଆ ଲାଗି କରନ୍ତି। ଆମର ଏଠି ଓଡ଼ିଶା ବେଲଗୁଣ୍ଠାର ପରମ୍ପରାରେ ଟାହିଆ ଆସିଲେ ଅତି ସୁସଜ୍ଜିତ କଳାକାରମାନଙ୍କ ଦ୍ୱାରା ଅତି ନିଷ୍ଠାର ସହିତ ସମ୍ପାଦିତ ଯେଉଁ ସୁସଜ୍ଜିତ ଟାହିଆ ଆସିଲା ପରେ ଏଠି ଆମର ମଙ୍ଗଳାରୋପଣ ବିଧି ମନ୍ଦିର ଭିତରେ ହେଲା। ସେଇ ମଙ୍ଗଳାରୋପଣ ବିଧି ଭିତରେ ଆମେ ଦର୍ପଣ, ନାରିକେଳ, ବସ୍ତ୍ର ଆଉ ସରିଷ ସୋରିଷ ଇତ୍ୟାଦି ଆମେ ଦେଇକି ତାଙ୍କ ଯାତ୍ରା ସୁଖକର ହେବା ପାଇଁ, କାରଣ ମାନସ ଲୀଳା, ଯିଏ ପରମବ୍ରହ୍ମ, ଯିଏ ସ୍ୱୟଂ ଜଗତର ପରିଚାଳକ, ତାଙ୍କର ବା ମଙ୍ଗଳାର୍ପଣ କ'ଣ ଦରକାର? ସେ ତ ମଙ୍ଗଳମୂର୍ତ୍ତି। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳಂ ମଧୁସୂଦନ। ସେ ମଙ୍ଗଳମୟଙ୍କର ପୁଣି ମଙ୍ଗଳାର୍ପଣ କ'ଣ ନା, ଇଏ ହେଉଛି ମାନସ ଲୀଳା। ଆମେ ସମସ୍ତେ ଶିଖିବା, ଜାଣିବା, ଲୋକାଚାର ପ୍ରଭୁଙ୍କୁ ଦେଖିବା ଯେ ଯାତ୍ରା ବେଳେ ଏଇ ମଙ୍ଗଳାର୍ପଣ ବିଧି କରାଯାଏ, ଆମର ସମସ୍ତ ରିଷ୍ଟ କଟିବା ପାଇଁ ଏବଂ ଯାତ୍ରା ଶୁଭଙ୍କର ପାଇଁ କୁହାଯାଏ, ଆକୁ କହନ୍ତି ମଙ୍ଗଳାରୋପଣ। ସୁତରାଂ ମଙ୍ଗଳାରୋପଣ ହେଲା ପରେ ପ୍ରଭୁ ଆସି ପହଣ୍ଡି ପହଣ୍ଡି ହେଇ ପହଣ୍ଡି ବିଜୟରେ ଆସି ବିଜେ କଲେ। ବିଜେ କରିବା ପରେ ତାଙ୍କର ସୁସଜ୍ଜିତ ସମସ୍ତ ଅଳଙ୍କାର, ତାଙ୍କର ପୁଷ୍ପମାଲ୍ୟ, କଦମ୍ବ ଏବଂ ପଦ୍ମଫୁଲ, ତାଙ୍କର ଅତ୍ୟନ୍ତ ପ୍ରିୟ ପଦ୍ମଫୁଲ। ଆପଣମାନେ ଜାଣନ୍ତି, ଏଇ ପଦ୍ମଫୁଲକୁ ନେଇକି ଗୋଟିଏ ବେଶ ହୁଏ, ତା ନାଁ ହେଉଛି ପଦ୍ମବେଶ। ମାଘ ମାସର ପୂର୍ଣ୍ଣିମା ଦିନ ଏ ବେଶ ହୁଏ। ସାଧୁ ମନୋହର ଦାସ ଯେଉଁ ଦେଇଥିଲେ ପଦ୍ମଫୁଲ, ସେ ପଦ୍ମଫୁଲ ମାଳାରେ ମହାପ୍ରଭୁଙ୍କର ଗୋଟେ, ମାନେ ମହାପ୍ରଭୁଙ୍କର ସବୁଠୁ ଅତ୍ୟନ୍ତ ପ୍ରିୟ ହେଉଛନ୍ତି ମଧୁ ତୁଳସୀ ଏବଂ ପଦ୍ମଫୁଲ। ଆଜି ମହାପ୍ରଭୁ ଦଧିବାମନଜୀ ସେଇ ଫୁଲରେ ଏବଂ ସେଇ ତୁଳସୀରେ ସଜ୍ଜିତ ହୋଇଛନ୍ତି। ଏହା ହେଉଛି ବେଲଗୁଣ୍ଠାର ବୈକୁଣ୍ଠ ବିଶେଷତ୍ୱ ଯେ ମହାପ୍ରଭୁ କିଛି ବାଟ ଯାଇ କୌଣସି ଭକ୍ତଙ୍କର ମନୋଇଚ୍ଛା ଆତିଥ୍ୟ, ଭକ୍ତଙ୍କର ଅନୁରୋଧକୁ ରକ୍ଷା କରି ଆଜି ସେ ଆତିଥ୍ୟ ନେବେ। ପୁଣି କାଲି ରଥ ଚାଲିବ। ଏବଂ ଆମର ଏଠି ଆମର ଯେଉଁ ପୁରୀର ପରମ୍ପରା ହେଉଛି ଅଲଗା, ବେଲଗୁଣ୍ଠାର ପରମ୍ପରା ହେଉଛି ଅଲଗା। ତେବେ ବେଲଗୁଣ୍ଠାର ପରମ୍ପରା ଭିତରେ ଇଏ ହେଉଛି ଆମର ସ୍ୱକୀୟତା, ଆମର ମୌଳିକତା, ଆମର ନିଜସ୍ୱ ବିଚାର ବୁଦ୍ଧିରେ ଆମର ସବୁ ଯାହା ଆମର ପରମ୍ପରାରେ ପୂର୍ବପୁରୁଷମାନେ ଚଲେଇଛନ୍ତି, ସେଇ ଧାରାରେ ଜଗନ୍ନାଥଙ୍କ ବିଧି ବେଲଗୁଣ୍ଠାରେ ସମ୍ପାଦିତ ହେଉଛି। ଜୟ ଜଗନ୍ନାଥ।
ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। ବାହୁଡା ଯାତ୍ରା ବିଷୟରେ କେମିତି କୁହନ୍ତୁ।
ଜୟ ଜଗନ୍ନାଥ। ଆଜିର ପବିତ୍ର ବାହୁଡ଼ା ଯାତ୍ରାରେ ବେଲଗୁଣ୍ଠାରେ ଦୁଇ ଦୁଇଟି ରଥ ଅଛି ଆଉ ଅତି ସୁନ୍ଦର ଭାବରେ ଏ ପରମ୍ପରା ଆଜି କେତେ ବର୍ଷ ତ ଆମେ ଜାଣିନୁ, ଆମେ ପିଲାଠୁ ଦେଖୁଛୁ। ବହୁତ ସୁନ୍ଦର ଆଉ ବହୁତ ଦିନକୁ ଦିନ ବହୁତ ନୂଆ ନୂଆ ସାଜସଜ୍ଜାରେ ଆମର ପୋଲିସ ଭାଇମାନେ ଆଉ ଆମର ପୁରୋହିତ ଭାଇମାନେ ଯେଉଁମାନେ ଏସବୁ ଦାୟିତ୍ୱ ବୁଝୁଛନ୍ତି, ବହୁତ ସୁନ୍ଦର ଭାବରେ ତାକୁ ଦାୟିତ୍ୱ ତୁଲାଉଛନ୍ତି ଆଉ ବହୁତ ଜମାବେଶ ହେଉଛି ଆଉ ଅତି ସୁନ୍ଦର ଲାଗୁଛି। ସେଥିପାଇଁ ବହୁତ ଧନ୍ୟବାଦ।